ବହୁତ ଦିନ ହେଲା ମୁଁ ଘର ପଖାଳ ଖାଇନି,ଘରେ ପହଞ୍ଚିକି ଆଗ ମୁଁ ପଖାଳ ଖାଇବି। ମତେ ମୋ ଘରର ପଖାଳ କଂସା ଡାକିଲାଣି। ହଁ ଆଜ୍ଞା, ଏବେ ଏମିତି କିଛି ଇଚ୍ଛା ଆମ ଦେଶର ରାଷ୍ଟ୍ରପତି ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁଙ୍କର ମଧ୍ୟ ହୋଇଥିବ। ପଖାଳ ଖାଇବାର ଇଚ୍ଛା ଏଥିପାଇଁ ହୋଇଥିବ, କାରଣ ସେ ପରା ଓଡ଼ିଆ। ହଁ, ଏମିତି ନୁହେଁ କି ତାଙ୍କୁ ରାଇସିନା ହିଲ୍ସରେ ପଖାଳ ମିଳୁନଥିବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସିନା ସେଠି ପଖାଳ ଖାଉଥିବେ, ହେଲେ ଘର ପଖାଳର ମଜା କିଛି ଅଲଗା। ପଖାଳ ସାଙ୍ଗକୁ ବଡ଼ିଚୁରା, ବାଡ଼ି ଶାଗ, ବାଇଗଣ ପୋଡ଼ା ହେଲେ ତାର ମଜା ଉଠିଯାଏ। ଆଉ ସେଥିପାଇଁ ବୋଧେ ସେ ଗାଁରେ ପହଞ୍ଚିଲା ପରେ ଘରୋଇ ଖାଦ୍ୟ ଖାଇବା ସହ ଘର ପଖାଳ ହାଣ୍ଡିରୁ ନିଶ୍ଚିତ ପଖାଳ ଖାଇବା ପାଇଁ ମନ ବଳାଇଥିବେ। ଯଦି ଦେଖିବା, ଓଡ଼ିଶାର ଝିଅ ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବା ପରେ ପ୍ରଥମ ଥର ପାଇଁ ତାଙ୍କ ଗାଁକୁ ଆସୁଛନ୍ତି। ମୟୂରଭଞ୍ଜ ଜିଲ୍ଲାର ପାହାଡ଼ପୁର ହେଉଛି ଦ୍ରୌପଦୀ ମୁର୍ମୁଙ୍କର ଗାଁ। ରାଷ୍ଟ୍ରପତି ହେବା ପରେ ଓଡ଼ିଶାକୁ ଦୁଇଥର ଆସିଥିଲେ ସୁଦ୍ଧା ନିଜ ଜିଲ୍ଲାକୁ ଯାଇନଥିଲେ। ଏଥର କିନ୍ତୁ ପ୍ରଥମ ଥର ପାଇଁ ନିଜ ଗାଁକୁ ଆସୁଛନ୍ତି ଗାଁର ଝିଅ ଦ୍ରୌପଦୀ। ତେବେ ସେ ଗୁରୁବାର ଗାଁରେ ପହଞ୍ଚିଲା ପରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଛି। ପୁରା ଗାଁ ଏବେ ସଜେଇ ହୋଇଛି। ରାଷ୍ଟ୍ରପତି ତାଙ୍କ ଗାଁରେ ପହଞ୍ଚିଲା ପରେ ସ୍ୱାମୀ ଏବଂ ପୁଅଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ। ଯଦି ଦେଖିବା, ଝିଅ ରାଷ୍ଟ୍ରପତିକୁ ଦେଖିବା ପାଇଁ ଚାହିଁ ରହିଛନ୍ତି ଗାଁର ଲୋକେ। ପାଖରୁ ଦେଖିବେ ଗାଁର ଝିଅ, ଯିଏ ଏବେ ଦେଶର ସର୍ବଶ୍ରେଷ୍ଠ ଆସନରେ ବସିଛନ୍ତି। Bureau report, Odisha Bhaskar.
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.